ଜୟ ଜଗନ୍ନାଥ। ଓଡ଼ିଶାବାସୀଙ୍କୁ ମୋ ନମସ୍କାର। ଆପଣ ଥର କରି ETF safe trading YouTube ଚ୍ୟାନେଲକୁ ଆସୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ଅଲ୍ରେ ରଖିବେ, ଯାହାଫଳରେ କି ମୁଁ ଯାହା ବି ETF ବିଷୟରେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଆପଣ ଜାଣିଛନ୍ତି, ଆଜି ଯେଉଁ ମୁଁ ଭିଡ଼ିଓ ବନାଉଛି, ଡିସେମ୍ବର 31, 2024। 2024ର ଆଜି ଲାଷ୍ଟ ଦିନ। 2024ର ଆଜି ଲାଷ୍ଟ ଦିନ। ଆଉ ତାପରେ 2025 ଜାଣିଛନ୍ତି, କାଲିଠୁ ଷ୍ଟାର୍ଟ ହେଇଯିବ, ମାନେ ରାତି 12ଟା ପରଠୁ ଷ୍ଟାର୍ଟ ହେଇଯିବ। ତ ଯେଉଁମାନେ କିଛି ଭଲ ରିଟର୍ଣ୍ଣ ଜେନେରେଟ୍ କରିବା ପାଇଁ ଚାହୁଁଛନ୍ତି ଆଉ ଓଡ଼ିଆ ଭାଷାରେ ଆପଣ ଶିଖିବା ପାଇଁ ଚାହୁଁଛନ୍ତି, ତାହେଲେ ETF safe trading ସହିତ ଯୋଡ଼ି ହେଇଯାଆନ୍ତୁ, ଯାହାଫଳରେ କି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ETF ବିଷୟରେ, ଆପଣଙ୍କ ପାଖରେ ପହଞ୍ଚିବ। କିନ୍ତୁ କହି ରଖୁଛି ଯେ ଏଇଟା କେବଳ ଏଜୁକେସନ୍ ହିସାବରେ ହିଁ ଆପଣ କରିବେ। କୌଣସି ଇନଭେଷ୍ଟ କରିବା ପାଇଁ ମୁଁ ଆପଣଙ୍କୁ କହିପାରିବି ନାହିଁ। କ'ଣ ପାଇଁ ମୁଁ ସେବି ରେଜିଷ୍ଟର ନୁହେଁ। ତ ଆପଣଙ୍କ ବୁଦ୍ଧି ହିସାବରେ ଆପଣ ନିଜେ ଇନଭେଷ୍ଟ କରିବେ, ଯାହାଫଳରେ କି ଭଲ ଦୁଇ ପଇସା ଆମର ଷ୍ଟକ୍ ମାର୍କେଟରୁ ରିଟର୍ଣ୍ଣ ଜେନେରେଟ୍ କରିପାରିବେ। ତ ବର୍ତ୍ତମାନ ଯେଉଁ 2024 ଆମର ପଳେଇଛି, 2024 ଯେଉଁ ଆଜି ଶେଷ ହେଇଯାଉଛି, କ'ଣ ପାଇଁ କାଲି ତ 2025 ହେଇଯିବ ସକାଳୁ। ତ ସମସ୍ତଙ୍କୁ ମୋ ତରଫରୁ ହାପି ନ୍ୟୁ ଇୟର୍। ନୂଆ ବର୍ଷ ଆପଣଙ୍କ ପାଇଁ ମାନେ କ'ଣ କୁହନ୍ତି, ଶୁଭ ହଉ ଆଉ ଭଲରେ ଯାଉ। ନୂଆ ବର୍ଷ 2025 ଆପଣଙ୍କ ଭଲରେ ଯାଉ। 2024 ଯାହା ବି ଦୁଃଖ କଷ୍ଟ ଦେଇଛି, ଠିକ୍ ଅଛି, ତାକୁ ଆମେ ଭୁଲିଯିବା। 2025 ପାଇଁ ଆମେ ରେଡ଼ି ହେଇଯିବା। ଆଉ 2025ରେ ଆମେ ଯେଉଁ ମାନେ ଆମର ଫାଇନାନ୍ସିଆଲ ଯେଉଁ ପଇସା ଯେଉଁଟାକୁ ଆମେ ଗ୍ରୋ କରିବା, ତା ପ୍ରତି ଆମେ ଟିକେ ସଚେତନ ହେବା। ଯେଉଁ ଜିନିଷଟା ବର୍ତ୍ତମାନ ମୁଁ କହିବା ପାଇଁ ଯାଉଛି, ଆପଣ ଯେଉଁ ଫାଇନାନ୍ସିଆଲ ଫ୍ରିଡ଼ମ୍ କି ଯେଉଁ ଜିନିଷ ବି ହେଉ, ପଇସା ଆପଣ କେମିତି ଜେନେରେଟ୍ କରିବେ, ସେଇ ଜିନିଷ ସବୁ ଏଇ ETF channel ମାଧ୍ୟମରେ ମୁଁ ବତାଉଛି। ତ ମୋ କହିବା କଥା, ବର୍ତ୍ତମାନ ମୁଁ ରାସ୍ତାରେ ଅଛି, ସେମିତି ରାସ୍ତା ମୁଁ ବର୍ତ୍ତମାନ ସୁଦ୍ଧା ପାଇନି। ମାନେ ମୋର ଯେଉଁ ଗୋଲ୍ ଅଛି, ସେଇ ଗୋଲ୍ ଟାର୍ଗେଟ୍ ପର୍ଯ୍ୟନ୍ତ ମୁଁ ପହଞ୍ଚିନି। ତ ମୁଁ ଚେଷ୍ଟା ଚଲେଇଛି। ବର୍ତ୍ତମାନ 2025 ଯିବ, 26। ତ ମୁଁ କହିବା କଥା, 2030 ପର୍ଯ୍ୟନ୍ତ ଯେଉଁ ମୋର ଲଟ୍ ସାଇଜ୍ ବର୍ତ୍ତମାନ 5000, 2000 ରହିଛି, ତାକୁ ମୁଁ ନିହାତି ଲକ୍ଷେ, 2 ଲକ୍ଷ ଟାର୍ଗେଟ୍ ଯେଉଁ ରଖିଛି, 3 ଲକ୍ଷ ଏଇ ଟାଇପ୍ର ପହଞ୍ଚେଇବି। ତ ସେଇ ରାସ୍ତାରେ ମୁଁ ଚାଲି ପଡ଼ିଛି। ତ ଯେଉଁମାନେ ବି ମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଇଚ୍ଛୁକ ଅଛନ୍ତି, ତାହେଲେ ଏଇ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ନିହାତି ଆପଣ ଆପଣଙ୍କ ଜର୍ଣ୍ଣି ମଧ୍ୟ ଷ୍ଟାର୍ଟ କରିବେ। କିନ୍ତୁ କହି ରଖୁଛି, ପଇସା ଲଗେଇବା ପୂର୍ବରୁ ଆପଣଙ୍କର ଫାଇନାନ୍ସିଆଲ ଆଡ଼ଭାଇଜର ସହିତ ବୁଝିକି ନିହାତି ପଇସା ଲଗେଇବେ। କ'ଣ ପାଇଁ ମୋ କଥାରେ ପଡ଼ିକି କୌଣସି ଇନଭେଷ୍ଟ କରିବାର ନାହିଁ। କ'ଣ ପାଇଁ ମୁଁ କୌଣସି ଟିପ୍ସ ଦେଉନି, କେବଳ ମୁଁ ଯେଉଁଟା କରୁଛି ଏଜୁକେସନ୍ ହିସାବରେ ଆପଣଙ୍କୁ ବତାଉଛି। ତ ଆସନ୍ତୁ, ଯେଉଁ ମୁଁ ଟୋଟାଲ୍ ତ 42ଟା ETF ଥିଲା, 42ଟା ETFରୁ ମୁଁ 12ଟା ETFକୁ ମାଇନସ୍ କରିଛି। ଯେହେତୁ ଏତେ ETF ହେଇଯାଉଥିଲା, ସବୁଗୁଡ଼ା ଆନାଲାଇଜ୍ କରିଲା ବେଳକୁ ଟିକେ ପ୍ରୋବ୍ଲେମ୍ ହେଉଥିଲା। ସେଥିପାଇଁ ମୁଁ 30ଟା ETFକୁ ମୋର ରଖିଥିଲି। ବର୍ତ୍ତମାନ ଯେଉଁ ଆପଣଙ୍କୁ ବତେଇଥିଲି ମଧ୍ୟ ଭିଡ଼ିଓରେ, ଆପଣ ଯାଇକି ପ୍ଲେଲିଷ୍ଟରେ ଦେଖିପାରିବେ। ତ 30ଟା ଯେଉଁ ରଖିଛି, ତ 30ଟାରୁ ବର୍ତ୍ତମାନ ବର୍ଷେ ଯେଉଁ ଜାନୁଆରୀ 1ରୁ ଡିସେମ୍ବର 31 2024ରେ ଆମକୁ କେତେ ପରସେଣ୍ଟ ଲେଖାଏଁ ରିଟର୍ଣ୍ଣ ଦେଇଛି ଆଉ କେଉଁଟା ଡାଉନରେ ଅଛି, ସେଇ ଜିନିଷଟା ଆମେ ବର୍ତ୍ତମାନ ଦେଖିବା ଆଉ ଗୋଟେ ଗୋଟେ ETFକୁ ଟିକେ ଚର୍ଚ୍ଚା କରିବା। ତ ଭିଡ଼ିଓ ଲମ୍ବା ହେବ, ବ୍ୟସ୍ତ ହେବାର ନାହିଁ। ଆପଣ ଦେଖନ୍ତୁ ଧୈର୍ଯ୍ୟର ସହିତ ଯେ କେତେ ରିଟର୍ଣ୍ଣ ଦେଉଛି, କ'ଣ ଦେଉଛି। ଆପଣ ଦେଖନ୍ତୁ ଭିଡ଼ିଓକୁ, ତାହେଲେ ଜାଣିପାରିବେ କେଉଁ କେଉଁ ETFରେ କେତେ କେତେ ପରସେଣ୍ଟ ରିଟର୍ଣ୍ଣ ଦେଇଛି। ତ ପ୍ରଥମ ଆମେ ଦେଖିବା ନିଫ୍ଟି ବି, ଯେଉଁଟାକି ମାର୍କେଟର ନିଫ୍ଟି 50କୁ ଆଗେ ଦେଖିବା। କ'ଣ ପାଇଁ ମାର୍କେଟର ଇଏ ହେଉଛି ମେନ୍ ମୂଳ, ମାନେ 50ଟା କମ୍ପାନୀ, ଆପଣଙ୍କର ଟପ୍ 50ଟା କମ୍ପାନୀ। ତ ମୋ କହିବା କଥା, ଇଏ ଦେଖନ୍ତୁ, ୱାନ୍ ଇୟର୍ରେ 8.75% ଆପଣଙ୍କୁ ରିଟର୍ଣ୍ଣ ଦେଇଛି। ତ ଇଏ କେତେ ଖସିଛି ଆପଣଙ୍କୁ ଏଇଠି ଦେଖେଇ ଦେଉଛି। ଆଜି ମାର୍କେଟ ଟିକେ ଉଠିଥିଲା, ତାପରେ ପୁଣି ଖସିଗଲା, -9.87, ଆପଣଙ୍କର 9.81, 87 ଏଇ ଟାଇପ୍ର ଖସିଛି ନିଫ୍ଟି 50। ତ ଏଇ ଯେଉଁ ଇଣ୍ଡାଇସେସ୍କୁ କଭର୍ କରୁଛି, ଯେତେ ବି ମୁଁ ETF ଦେଖେଇବି, ଏମିତି ସବୁ ଇଣ୍ଡାଇସେସ୍କୁ ହିଁ କଭର୍ କରୁଛି। ଆପଣ ଜାଣିଛନ୍ତି, ଆଗରୁ ମଧ୍ୟ ବତେଇଛି। ତ ଇଏ ଆପଣଙ୍କୁ ୱାନ୍ ଇୟର୍ରେ 8.75% ରିଟର୍ଣ୍ଣ ଦେଇଛି। ତ ୟାକୁ ଯେଉଁ ETF cover କରୁଛି, ତାକୁ ଦେଖିବା। ନିଫ୍ଟି ବିଜ୍କୁ ଦେଖିବା। ନିଫ୍ଟି ବିଜ୍କୁ ଦେଖନ୍ତୁ, ଆପଣଙ୍କର 265 ଟଙ୍କାରେ ଆପଣଙ୍କର 50ଟା କମ୍ପାନୀ କଭର୍ କରିଦେଉଛନ୍ତି, 50ଟା ସେୟାର ଆପଣ କଭର୍ କରିଦେଉଛନ୍ତି। ତ ୟାର ୱାନ୍ ଇୟର ରିଟର୍ଣ୍ଣ ଆପଣ ଦେଖନ୍ତୁ 10.26। ତ କିଛି ଖରାପ ରିଟର୍ଣ୍ଣ ନାହିଁ, କିନ୍ତୁ 10.26 ରିଟର୍ଣ୍ଣ ଦେଇଛି। ତାପରେ ବି ଆପଣ ଦେଖନ୍ତୁ, ଇଏ କେତେ ଡାଉନ୍ ହେଇକି ଅଛି। ଆପଣ ଦେଖନ୍ତୁ, ଇଏ ବି 9.24 ଡାଉନ୍ ହେଇକି ରହିଛି। ଆଉ ଆପଣଙ୍କର ଯଦି ଏଇଠୁ ଲଗେଇବେ ଜାନୁଆରୀ 1ରୁ ଆପଣଙ୍କର 27 ସେପ୍ଟେମ୍ବର ଯାକେ, ତାହେଲେ ଆପଣଙ୍କୁ 21% ରିଟର୍ଣ୍ଣ ଦେଇଥିଲା। ବର୍ତ୍ତମାନ ଯେହେତୁ 10% ପାଖାପାଖି ଆପଣ ରିଟର୍ଣ୍ଣ ହେଇଛି, ମାଇନସ୍କୁ ଯାଇଛି, ତେଣୁକରି ଆପଣଙ୍କର ଇଏ 10.26 ଦେଇଛି ରିଟର୍ଣ୍ଣ। ତ ଏଇଟା ନିଫ୍ଟି ବିଜ୍ ଆପଣ କଭର୍ କରୁଛନ୍ତି। ଆପଣ ଏଇଠି ଦେଖିଦିଅନ୍ତୁ, ଆପଣଙ୍କର ଡିମେଟ୍ ଆକାଉଣ୍ଟରେ ମାରିବେ। ଯଦି ଆପଣଙ୍କ ଡିମେଟ୍ ଆକାଉଣ୍ଟ ନାହିଁ, ତାହେଲେ ଯଦି ଖୋଲିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଡିସ୍କ୍ରିପସନ୍ ଲିଙ୍କରେ ଏଞ୍ଜେଲ୍ ୱାନ୍ ଆଉ ଜେରୋଧାର ଅଛି। ତ ମୁଁ ସଦାବେଳେ ସଦାବେଳେ କହି ରଖୁଛି ଯେ ଜେରୋଧାରେ ଖୋଲନ୍ତୁ। କ'ଣ ପାଇଁ? ତାର ବାଇ ସେଲ୍ର କୌଣସି ଚାର୍ଜେସ୍ ପଡ଼ୁନି। ତାପରେ ଆପଣ ଆପଣଙ୍କର କଷ୍ଟମର କେୟାର ସହିତ କଥା ହେଇକି ଜେରୋଧାର ସବୁ ଡିଟେଲ୍ସ ବୁଝି ନେବେ। ଆଉ ଯଦି ଆପଣ କମେଣ୍ଟ କରିବେ, ତାହେଲେ ମୁଁ ଜେରୋଧା ବିଷୟରେ ସ୍ପେଶାଲ ଗୋଟେ ଭିଡ଼ିଓ ବନେଇକି ଆପଣଙ୍କୁ ଅପଲୋଡ଼ କରିଦେବି। ତ ଠିକ୍ ଅଛି, ଆପଣଙ୍କର ନିଫ୍ଟି ବିଜ୍ ଗଲା। ତାପରେ ଆମେ ଦେଖିବା ଜୁନିୟର ବିଜ୍। ଜୁନିୟର ବିଜ୍ ହେଉଛି ଯେଉଁ 50ଟା କମ୍ପାନୀ ଟପ୍ରେ ରହିଲା ନିଫ୍ଟି 50, ତାକୁ ତା ପର 50ଟା କମ୍ପାନୀ ହେଉଛି ଜୁନିୟର ବିଜ୍। ଜୁନିୟର ବିଜ୍ର ଚାଲିଛି 729 ଟଙ୍କା 73 ପଇସା। ଇଏ ବି 50ଟା କମ୍ପାନୀ, ମାନେ 50ଟା ଷ୍ଟକ୍କୁ ଇଏ କଭର କରୁଛି। ତ ୟା ରିଟର୍ନ ଦେଖନ୍ତୁ, 28.44 ରିଟର୍ନ। ତ ୟାର ରିଟର୍ନ ହେଉଛି 28.44 ରିଟର୍ନ। ଇଏ ଖସିଛି ନା ନାହିଁ? ହଁ, ଇଏ ବି ତାର ଟପ୍ରୁ ଦେଖନ୍ତୁ, ଟପ୍ରୁ ଇଏ ଡାଉନ୍ ଯାଇଛି, 11% ଡାଉନ୍ ଯାଇଛି। 11% ଡାଉନ୍ ଗଲା ପରେ ବି ଆପଣ ଏଇଠି ଦେଖନ୍ତୁ, 28.44 ତାର ରିଟର୍ନ ଦେଇଛି ୱାନ୍ ଇୟର୍ରେ। ତ ସବୁ ଇଟିଏଫ୍କୁ ମୁଁ ଦେଖାଇ ଦେଉଛି ଗୋଟେ ଗୋଟେ, ଯେଉଁ 30ଟା ଇଟିଏଫ୍ ଅଛି। ତାପରେ ଏମଓ ନିଫ୍ଟି 500, ଯେଉଁଟାକି ବରଗଛ ମୁଁ କୁହେ। କ'ଣ ପାଇଁ? ଏଠି ଏକ ନମ୍ବରରୁ, ମାନେ ଟପ୍ ୱାନ୍ ଷ୍ଟକ୍ରୁ 500ଟା ଷ୍ଟକ୍, ଏକ ନମ୍ବର ଷ୍ଟକ୍ରୁ 500ଟା ଷ୍ଟକ୍ କଭର କରେ। ୱାନ୍ ଇୟର୍ରେ ଇଏ ବି 16% ରିଟର୍ନ ଦେଇଛି। କିଛି ଖରାପ ରିଟର୍ନ ନାହିଁ, 16% ଦେଇଛି। ତାପରେ ଦେଖନ୍ତୁ, ଇଏ ବି ଡାଉନ୍ ଯାଇଛି ଆପଣଙ୍କର, ଯେହେତୁ ମାର୍କେଟ ଖସିଛି, ଆପଣ ଜାଣୁଥିବେ, -7.92। ୟାର ପ୍ରାଇସ୍ ଚାଲିଛି 22 ଟଙ୍କା 70 ପଇସା। ଆପଣ 22 ଟଙ୍କା 70 ପଇସା ଯଦି ଲଗେଇବେ, 22 ଟଙ୍କା 70 ପଇସା ଲଗେଇଲେ ଆପଣଙ୍କର ଟୋଟାଲ୍ 500ଟା କମ୍ପାନୀରେ ଭାଗ ହେଇଯିବ ପଇସା ଷ୍ଟକ୍ରେ। ତ ଗୋଟେ ଜିନିଷ, ଯେହେତୁ ନୂଆ ବର୍ଷ ଆସୁଛି, 2025 ଆଗକୁ ଆସୁଛି, ତ ନିଜ ମାଇଣ୍ଡକୁ ଟିକେ ମେକଅପ୍ କରନ୍ତୁ। ଆମେ ଯେମିତି ଧରନ୍ତୁ ଯେଉଁ ଖରାପ ଆଦତ ଅଛି, ଧରନ୍ତୁ ଗୁଟକା କି ଖଇନି ଯେଉଁ ଜିନିଷ, ସେସବୁ ଜିନିଷକୁ ଛାଡ଼ିକି ଆମେ ଯଦି ଏଇଠି, ମାନେ ମୋର ଯଦି ମୁଁ ସେଇ ଯେଉଁ ଆଦତ ଥିଲା ଧରନ୍ତୁ, ଛାଡ଼ିକି ମୁଁ ଯଦି ଏଇଠି ଇନଭେଷ୍ଟ କରୁଛି, ମୋତେ ଗୋଟେ ଇୟର୍ରେ 16.05% ରିଟର୍ନ ଦେଉଛି। ତାପରେ ବି ମାର୍କେଟ ଡାଉନ୍ ଅଛି। ତ ଠିକ୍ ଅଛି, ଯେଉଁ ଜିନିଷ ଆପଣଙ୍କୁ ବୁଝିବା ପାଇଁ ଚେଷ୍ଟା କରୁଛି, ଆପଣ ଆଶା କରୁଛି ବୁଝିପାରୁଥିବେ। ଆଉ ମୁଁ ଏଇ ଯେଉଁ ଚ୍ୟାନେଲ୍ କରିଛି, ମାନେ ଓଡ଼ିଆ ଭାଷାରେ ଆପଣଙ୍କୁ ଦେଶୀ ଭାଷାରେ, ସାଧାରଣ ଲୋକ ଯେଉଁ ଅଛନ୍ତି, ଓଡ଼ିଆ ଭାଷାରେ ବୁଝିବା ପାଇଁ ଚେଷ୍ଟା କରୁଛନ୍ତି। ତ ଷ୍ଟକ୍ ମାର୍କେଟ ସେମିତି କିଛି ଖରାପ ନାହିଁ। ସମସ୍ତେ ତାକୁ ବଦନାମ କରି ରଖିଛନ୍ତି। ଏତେ ରିଟର୍ନ ଦେଲା ପରେ ବି ତାକୁ ଜୁଆ କୁହନ୍ତି। ତ ଆମେ ଯେଉଁ ନିୟମ ହିସାବରେ ଚାଲିବା କଥା, ସେଇ ନିୟମରେ ଚାଲିବା। ଆପଣଙ୍କୁ ଏଇଠି ଗୋଟେ ଷ୍ଟୋରି ଶୁଣେଇବି, ଯେଉଁ ଜିନିଷଟା ଆପଣ ଦେଖିବେ। ଗୋଟେ ହେଉଛି ଆପଣ କ୍ରିକେଟ ଖେଳ, ଯେମିତି ସଚିନ ତେନ୍ଦୁଲକର ଆଉ ଆପଣଙ୍କର ବିନୋଦ କାମ୍ବଲି, ଦୁଇ ଜଣ ସାରା ଗୋଟେ ସ୍କୁଲରୁ ପଢ଼ିଥିଲେ ଆଉ ଏକା ସାଙ୍ଗେ ଖେଳିବା ଷ୍ଟାର୍ଟ କରିଥିଲେ, ଏକା ସାଙ୍ଗେ ଖେଳୁଥିଲେ। ଆଉ ତେନ୍ଦୁଲକର ସାର୍ଙ୍କଠୁ ବିନୋଦ କାମ୍ବଲି ସାର୍ ଭଲ ଖେଳୁଥିଲେ, କିନ୍ତୁ ତେନ୍ଦୁଲକର ସାର୍ ଆମର ଡିସିପ୍ଲିନକୁ, ନିୟମକୁ ଯେଉଁ ମାନିକି ରହିଲେ, ଯାହାଫଳରେ କି ସେ ବର୍ତ୍ତମାନ କ୍ରିକେଟ ଖେଳର ଭଗବାନ କହିଲେ ଚଳେ। କିନ୍ତୁ ବିନୋଦ କାମ୍ବଲି ସାର୍ ଯିଏକି ଆମର ତାଙ୍କ ସହିତ ଏକା ସାଙ୍ଗେ ଖେଳିବା ପାଇଁ ଓହ୍ଲିଥିଲେ ପଡ଼ିଆକୁ, କିନ୍ତୁ ତାଙ୍କର ଦେଖନ୍ତୁ, ତାଙ୍କୁ ତାଙ୍କର ଅଟୋଗ୍ରାଫ ନେବା ପାଇଁ କେହି ନାହାନ୍ତି, କେହି ଯିବେନି ତାଙ୍କ ପାଖକୁ। କିନ୍ତୁ ତେନ୍ଦୁଲକର ସାର୍ଙ୍କର ଅଟୋଗ୍ରାଫ ନେବା ପାଇଁ ସମସ୍ତେ, ମାନେ ସମସ୍ତେ ଯିବେ ଅଟୋଗ୍ରାଫ ପାଇଁ। ତ ତାଙ୍କର ସେମିତି ଭ୍ୟାଲୁ ସେ ବନେଇଛନ୍ତି। ତ ଡିସିପ୍ଲିନ, ନିୟମ, ଯେଉଁ ଜିନିଷ ମୁଁ ବତେଇ ରଖିଛି, ସବୁ ଜିନିଷ ଆପଣଙ୍କୁ ବତେଇ ରଖିଛି, ଆପଣ ପ୍ଲେ ଲିଷ୍ଟକୁ ଯାଇକି ଦେଖିବେ। ତ ମୁଁ କହି ରଖୁଛି, ଏଜୁକେସନ୍ ହିସାବରେ ହିଁ ଗ୍ରହଣ କରିବେ। କେତେବେଳେ ବି ଇନଭେଷ୍ଟ ପଇସା ଲଗେଇବେନି। ପଇସା ଲଗେଇବା ପୂର୍ବରୁ ସବୁବେଳେ ନିଜର ବୁଦ୍ଧି, ମାଇଣ୍ଡ ଆଉ ନିଜର ଫାଇନାନ୍ସିଆଲ ଆଡ଼ଭାଇଜରକୁ ବୁଝିକି ହିଁ କରିବେ। ତ ମୁଁ ଏଇ ଯେଉଁ ଷ୍ଟୋରି ଶୁଣାଉଛି ଆପଣଙ୍କୁ, ନିଜକୁ ଚେଞ୍ଜ କରନ୍ତୁ। 2025ରେ ନୂଆ ବର୍ଷ ଆସୁଛି, କିଛି ଚେଞ୍ଜ କରିକି ନିଜ ଫାଇନାନ୍ସିଆଲ ସ୍ଥିତିକୁ ଆପଣ ଠିକ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଠିକ୍ ଅଛି, ଇଏ ଆପଣଙ୍କର ମୁଁ ଏମଓ ନିଫ୍ଟି 500 ଆପଣଙ୍କର 16%ର ରିଟର୍ନ ଦେଇଛି, ତ କିଛି ଖରାପ ନାହିଁ। ଏମଓ ନିଫ୍ଟି 500 ଗଲା। ତାପରେ ମିଡ୍ କ୍ୟାପ୍ ETF 150, ଯେଉଁଟାକି 150ଟା କମ୍ପାନୀକୁ କଭର କରୁଛି, ମାତ୍ର 21 ଟଙ୍କା 44 ପଇସା। ଆପଣ ଦେଖିପାରୁଥିବେ, ବେଶୀ ପଇସା ନାହିଁ, 21 ଟଙ୍କା 44 ପଇସା। ଇଏ 23%ର ରିଟର୍ନ ଦେଇଛି, 23.79 ୱାନ୍ ଇୟର୍ରେ। ତ ଇଏ ବି ଡାଉନ୍ ଯାଇଛି ଆପଣଙ୍କର ଟପ୍ ମାର୍କେଟରୁ ଆପଣଙ୍କର ଇଏ ବି କିଛି 5% ଡାଉନ୍ ଯାଇଛି 24 ସେପ୍ଟେମ୍ବରରୁ 31 ଡିସେମ୍ବର। 31 ଡିସେମ୍ବରରେ ଦେଖନ୍ତୁ, 24 ସେପ୍ଟେମ୍ବର ଇଏ ବି 4 5 ଆପଣଙ୍କ 6% ପାଖାପାଖି ଇଏ ଡାଉନ୍ ଯାଇଛି। ତାପରେ ବି ଇଏ ଆପଣଙ୍କର 23%, 23.779 79% ରିଟର୍ନ ଦେଇଛି। ତ 21 ଟଙ୍କା 44 ପଇସାରେ ଆପଣ ମିଡ୍ କ୍ୟାପ୍ ଇଟିଏଫ୍କୁ କଭର କରିବେ। ତ ଠିକ୍ ଅଛି, ମିଡ୍ କ୍ୟାପ୍ ଇଟିଏଫ୍ ଆପଣଙ୍କର ଗଲା, ମିଡ୍ କ୍ୟାପ୍ ଇଟିଏଫ୍। ତାପରେ HDFC small cap, ଆପଣଙ୍କର ଜାଣିଛନ୍ତି ପେନି ଷ୍ଟକ୍ ଯେଉଁ ଜିନିଷଟା, ତ ସେଇଟା ଆମର ସ୍ମଲ୍ କ୍ୟାପ୍ରେ ଯେଉଁ ଇନଭେଷ୍ଟ ହେଉଛି, 178 ଟଙ୍କା 58 ପଇସା ଚାଲିଛି। ଇଏ 25.79ର ରିଟର୍ନ ଦେଉଛି, 25.79 ମାନେ 26 ପାଖାପାଖି ଆପଣ ଧରିକି ଚାଲନ୍ତୁ କି 25 ହିଁ ଧରନ୍ତୁ। ଇଏ ୱାନ୍ ଇୟର୍ରେ ସେତିକି ରିଟର୍ନ ଦେଉଛି। ଇଏ ବି ମାର୍କେଟରୁ ଯେତିକି ଥିଲା ତାର ଟପ୍ ମାର୍କେଟରୁ ଆପଣଙ୍କର -3% ଖସିକି ରହିଛି। ଏଇଠି ଯଦି ଆମେ ନେବା, ସେଇ ସେମ୍ 3.5% ମାର୍କେଟ ଖସିକି ରହିଛି। ତାପରେ ବି ଇଏ 25% ଆପଣଙ୍କୁ ରିଟର୍ନ ଦେଉଛି। HDFCର ଏଇଟା HDFC SML 250 ମାରିବେ। ତ ମୋ କହିବା କଥା, ଯେତେ ବି ETF ମୁଁ ଆପଣଙ୍କୁ ଦେଖାଉଛି, ଏମାନେ ଭଲ୍ୟୁମ୍ ଆଉ ଭ୍ୟାଲୁ ଏଇ ଦୁଇଟା ଜିନିଷକୁ ମୁଁ ଦେଖିକି ଏଇସବୁ କମ୍ପାନୀକୁ ନେଇଛି। କୌଣସି ଗୋଟେ କମ୍ପାନୀକୁ ମୁଁ ନେଇନି। ନିପନର ନେଇନି, ICICI ବି ନେଇଛି, HDFC ବି ନେଇଛି। ତ ଯେଉଁମାନେ ଭଲ୍ୟୁମ୍ ଭ୍ୟାଲୁରେ ଟପ୍ ଅଛନ୍ତି, ସେଇ ETFକୁ ମୁଁ ନେଇଛି।
ତ ଆପଣଙ୍କୁ ଦେଖେଇଦେଲି HDFC small cap 250। ଏଇଠି ଆପଣଙ୍କର 250ଟା କମ୍ପାନୀରେ, 200ଟା 50ଟା ଷ୍ଟକ୍ରେ ବା କମ୍ପାନୀ ଆପଣ ଯେଉଁଟା ବି କୁହନ୍ତୁ, 200ଟା 50ଟା, 250 ଷ୍ଟକ୍ରେ ଆପଣଙ୍କର ପଇସା ଲାଗିଯିବ ମାତ୍ର 178 ଟଙ୍କା 58 ପଇସାରେ। ତ ଗଲା HDFC small cap ଆପଣ ଦେଖିଦେଲେ। ତାପରେ ବ୍ୟାଙ୍କ ବିଜ୍। ବ୍ୟାଙ୍କ ବିଜ୍ର ଆମେ ଦେଖିବା। ବ୍ୟାଙ୍କ ବିଜ୍ ୱାନ୍ ଇୟର୍ର ରିଟର୍ନ କିଛି ଦେଇନି, ବହୁତ କମ୍ ଦେଇଛି। ଆପଣ ଦେଖିପାରୁଥିବେ ୱାନ୍ ଇୟର୍ର 6.44। ଗୋଟେ ମିନିଟ୍, ଆଉ ଥରେ ଲଗେଇକି ଦେଖିଦେବା ଟିକେ ରିଫ୍ରେଶ୍ କରିକି। କ'ଣ ପୁରା ଫୁଲ୍ ଗ୍ରାଫ୍ ଦେଖୁନ୍, ଯେହେତୁ ମୁଁ ଟିକେ ଆଉ ଥରେ ରିଫ୍ରେଶ୍ କରିକି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଟିକେ ନେଟ୍ର ଇସ୍ୟୁ ଥିଲା। ତ ଠିକ୍ ଅଛି, ବର୍ତ୍ତମାନ ଆପଣଙ୍କୁ ବ୍ୟାଙ୍କ ବିଜ୍ର ଦେଖାଇ ଦେଉଛି। ବ୍ୟାଙ୍କ ବିଜ୍ ଯେଉଁଟାକି ସବୁ ଆପଣଙ୍କର ବ୍ୟାଙ୍କକୁ କଭର କରୁଛି। ତ ୟାର ୱାନ୍ ଇୟର ରିଟର୍ନ ଆପଣ ଏଠି ଦେଖିପାରୁଥିବେ 6.44%ର ଆଉ 523.33ରେ ଆପଣଙ୍କର କଭର ହେଇଯାଉଛି। ତ ଇଏ ବି ବହୁତ ଭଲଟାଇଲ୍ ETF। ତ ୟାର ଦେଖନ୍ତୁ ଆପଣ, ମୁଁ ଦେଖାଇ ଦେଉଛି, ୟାର ଆପଣଙ୍କର ମାଇନସ୍ ଯାଇଛି 5.70। ତ ଇଏ ବହୁତ ମାନେ କମ୍ ରିଟର୍ନ ଦେଇଛି। ତ ଏଇ ବର୍ଷ ଯେହେତୁ କମ୍ ରିଟର୍ନ ଦେଇଛି, ତ ଏମିତି ମାନେ ନାହିଁ ଯେ 2025ରେ ବି କମ୍ ରିଟର୍ନ ଦେବ। ତ ମୋଟାମୋଟି 6% ହିଁ ରିଟର୍ନ ଦେଇଛି ବ୍ୟାଙ୍କ ବି, ଯେଉଁଟାକି ଆମର ନିଫ୍ଟିକୁ କଭର କରୁଛି, ବ୍ୟାଙ୍କ ନିଫ୍ଟିକୁ। ତ ଠିକ୍ ଅଛି, ବ୍ୟାଙ୍କ ବିଜ୍ରେ ଆମ ରିଟର୍ନ କମ୍ ମିଳିଛି। ତ ଆଉ ଗୋଟେ ETF ଦେଖିଦେବା, ଅଟୋ ବିଜ୍। ଅଟୋ ବିଜ୍ରେ ଆମେ ଦେଖିବା ବର୍ତ୍ତମାନ। ଅଟୋ ବିଜ୍ ଦେଖନ୍ତୁ, ଆପଣଙ୍କର ୱାନ୍ ଇୟର୍ରେ 24.21%ର ଆପଣଙ୍କୁ ରିଟର୍ନ ଦେଇଛି। 234 ଟଙ୍କା 80 ପଇସା ଆପଣଙ୍କ ଚାଲିଛି। ଆପଣ ଆପଣଙ୍କ ଡିମେଟ୍ ଆକାଉଣ୍ଟରେ ଅଟୋ ବିଜ୍ ମାରିବେ। ଇଏ ହେଉଛି ନିପନ ଇଣ୍ଡିଆର, ଆପଣ ଜାଣିଛନ୍ତି ନିପନ ଇଣ୍ଡିଆର ଅଟୋ ବିଜ୍। ତ ଠିକ୍ ଅଛି, ଇଏ କେତେ ଖସିଛି, ଡାଉନ୍ ଯାଇଛି, ଆମେ ଦେଖିଦେବା। ତା ହାଇରୁ କେତେ ଇଏ ଡାଉନ୍ ଯାଇଛି। ଇଏ 16% ଯାଇଛି, ଆପଣଙ୍କ ଡାଉନ୍ ଯାଇଛି। 16% ଗଲା ପରେ ବି ଇଏ ଆପଣଙ୍କୁ 24.21ର ରିଟର୍ନ ଦେଇଛି ଅଟୋ ବିଜ୍। ତ ଠିକ୍ ଅଛି, ସବୁ ETF ଗୋଟେ ଗୋଟେ ମୁଁ ଦେଖେଇ ଦେଉଛି ଆପଣଙ୍କୁ। ତାପରେ ଆସିଗଲା ଆପଣଙ୍କର ଇଭି ଇଣ୍ଡିଆ। ଇଭି ଇଣ୍ଡିଆ ଆପଣ ଜାଣିଛନ୍ତି, ଇଲେକ୍ଟ୍ରିକ୍ ସେକ୍ଟରରେ ଯେଉଁ ଆପଣଙ୍କର ବ୍ୟାଟେରୀ ଗାଡ଼ି ସବୁ ବନା ହେଉଛି। ତ ଇଏ ମାନେ ଆପଣଙ୍କର କେବେଠୁ ହେଇଛି? 16 ଜୁଲାଇ 2024ରୁ। ତ ୟାର ବର୍ଷେ ହେଇନି, କିନ୍ତୁ ଇଏ ବହୁତ ଖସିଛି। ଆପଣଙ୍କୁ ଦେଖନ୍ତୁ, -10%। ଥରେ ଉପରକୁ ଉଠିଥିଲା, ଆପଣଙ୍କର ବାଉନ୍ସ ବ୍ୟାକ୍ ଦେଇଥିଲା, ତାପରେ ଆପଣଙ୍କର 15-16% ଆପଣଙ୍କର ଡାଉନ୍ ଯାଇଛି। ତ ଇଏ ଏଇ ବର୍ଷ ରିଟର୍ନ ଦେଇନି, ନୂଆ ଆସିଛି ଇଭି ଇଣ୍ଡିଆ ମାର୍କେଟକୁ, ନୂଆ ଲଞ୍ଚ ହେଇଛି। ତ ଇଏ ହେଉଛି ମେରେନ୍ ଆସେଟ୍ସର, ଆପଣଙ୍କର ଦେଖନ୍ତୁ, ମେରେନ୍ ଆସେଟ୍ସ କମ୍ପାନୀର। ତ ଇଏ ରିଟର୍ନ ଦେଇନି ଆମକୁ ଏଇ ବର୍ଷ। ତ ଏମିତି ନାହିଁ କି ରିଟର୍ନ ଦେବନି, ନେକ୍ସଟ ଇୟର ଦେଇପାରେ, ନ ଦେଇପାରେ। ତ ସେଇ ଜିନିଷଟା ସବୁବେଳେ ମୁଁ ଲଗେଇ କହୁଛି, ଦେଇପାରେ, ନ ଦେଇପାରେ। କ'ଣ ପାଇଁ ନା ଷ୍ଟକ୍ ମାର୍କେଟ କଥା କହିହେବନି, ରିସ୍କ ଜିନିଷ। ତ ଏଇ ଇଭି ଇଣ୍ଡିଆକୁ ମୁଁ ଦେଖେଇଦେଲି। ବର୍ତ୍ତମାନ ଆପଣଙ୍କୁ FMCG IETF, ଯେଉଁଟାକି ICICIର, ଦେଖନ୍ତୁ, 59 ଟଙ୍କା 59 ପଇସା ଆପଣଙ୍କର। ଇଏ ମଧ୍ୟ ଭଲ ରିଟର୍ନ ଦେଇନି, ଗୋଟେ ଆପଣଙ୍କୁ ବାଉନ୍ସ ବ୍ୟାକ୍ ଦେଇଥିଲା। ଏଇଠୁ ଆପଣ ଦେଖନ୍ତୁ, 1 ଜାନୁଆରୀରୁ ଆପଣଙ୍କୁ ଏଇଠି ଦେଇଥିଲା, ଆପଣଙ୍କ 16% ପାଖାପାଖି ଦେଇଥିଲା 23 ସେପ୍ଟେମ୍ବର ଯାକେ, ଯେପର୍ଯ୍ୟନ୍ତ ମାର୍କେଟ ଅପ୍ରେ ଥିଲା। ତାପରେ ଏଇଠୁ ଆପଣଙ୍କ ସିଏ କରେକ୍ସନ୍ ଦେଇଛି ଆପଣଙ୍କର ସେପ୍ଟେମ୍ବରରୁ -13%, 14%, ଆପଣଙ୍କର -14% କରେକ୍ସନ୍ ଦେଇଛି FMCG IETF, FMCG IETF। ତ ଏଇଟା ICICIର, ୟାର ମଧ୍ୟ ରିଟର୍ନ ସେମିତି ଭଲ ଦେଇନି। ତ ମୋ କହିବା କଥା, ଏଇ ବର୍ଷ ଦେଇନି, ଠିକ୍ ଅଛି, 2025ରେ ଦେଇପାରେ କି ନ ଦେଇପାରେ। କିନ୍ତୁ ବର୍ତ୍ତମାନ ଏଇ ETF ଗୁଡ଼ା ମୁଁ ଆପଣଙ୍କୁ ଦେଖେଇବା ମାନେ କ'ଣ ହେଉଛି, ଏମାନେ ହେଉଛନ୍ତି ତାଙ୍କ ଫିଲ୍ଡର ଟପ୍ରେ। ତ FMCG ଗଲା ଆପଣଙ୍କ। ତାପରେ IT beach ଦେଖିବା। IT beach ଆପଣଙ୍କର ଦେଖନ୍ତୁ, ୱାନ୍ ଇୟର୍ରେ 24% ଦେଇଛି, ଯେଉଁଟାକି IT ସେକ୍ଟରକୁ କଭର କରୁଛି। ଆପଣ ଜାଣିଥିବେ, 10ଟା IT ଯେଉଁ ଆମର କମ୍ପାନୀ ଅଛି, ସେଇ ଷ୍ଟକ୍କୁ ଇଏ କଭର କରୁଛି। 46 ଟଙ୍କା 73 ପଇସା ମାତ୍ର ତାର ପ୍ରାଇସ୍ ରେଟ୍ ଚାଲିଛି। ଆଉ ଇଏ ବର୍ତ୍ତମାନ ଅପ୍ରୁ ତାର ହାଲକା ଆପଣ ଏଇଠି ଦେଖିପାରୁଥିବେ, ଅଳ୍ପ ଖସିଛି। ତ ଇଏ 24.02 ଆପଣଙ୍କୁ ଦେଉଛି ରିଟର୍ନ IT beach, ଯେଉଁଟାକି ଆପଣ IT ସେକ୍ଟରକୁ କଭର କରୁଛି। ତ ଠିକ୍ ଅଛି, IT ବି ଗଲା। ବର୍ତ୍ତମାନ ଦେଖିଦେବା ମେଟାଲ IETF। Metal IETF ବି ବହୁତ ଭଲଟାଇଲ୍। ଦେଖନ୍ତୁ, ଆପଣଙ୍କର ଅପ୍ ଡାଉନ୍ ବହୁତ ରହିଛି। ଇଏ କେବେ ଲଞ୍ଚ ହେଇଛି ଦେଖିଦେବା। 20 ଅଗଷ୍ଟରେ ଲଞ୍ଚ ହେଇଛି 2024ରେ। ତ ଇଏ ନୂଆ ଆସିଛି ମାର୍କେଟକୁ ନୂଆ ଆସିଛି। -5.65ର ଆପଣଙ୍କର ଡାଉନରେ ଚାଲିଥିବ ବର୍ତ୍ତମାନ ଇଏ ଆପଣଙ୍କର ମେଟାଲ IETF। ତ ମେଟାଲ IETF ଆପଣ ଜାଣିଛନ୍ତି, 8 ଟଙ୍କା 69 ପଇସାରେ ଆପଣ ପାଇପାରିବେ। ତ ଆଉ ଜାଣିଛନ୍ତି, ସଫଲ ପ୍ୟାକେଟ୍ ଗୋଟେ ଦୁଇଟାରେ ଆପଣ ମେଟାଲ IETF କିଣିପାରିବେ, କିଛି ଅସୁବିଧା ନାହିଁ। ତ ଏଇଭଳିଆ ଜିନିଷ ମେଟାଲ IETF। ତ ୟାର ରିଟର୍ନ 2024ରେ ନାହିଁ, ଯେହେତୁ ଇଏ ନୂଆ ଆସିଛି। ଯେତେବେଳେ 2025 ଏଣ୍ଡ ହେବ, ସେତେବେଳେ ଆମେ ଦେଖିବା କ'ଣ ରିଟର୍ନ ଦେଉଛି, କ'ଣ ନାହିଁ। ତ ୟା ଉପରେ ବି ସବୁବେଳେ ଆନାଲାଇସ୍ ମୁଁ କରିକି ଭିଡ଼ିଓ ଅପଲୋଡ଼ ନିହାତି କରିବି, କ'ଣ ହେଇଛି କ'ଣ ନାହିଁ କହିକି। ତ ଇଏ କିନ୍ତୁ ଯାହା ଦେଖାଉଛି ମାର୍କେଟ ଉପରେ ବହୁତ ଭଲଟାଇଲ୍। ଆପଣ ଦେଖନ୍ତୁ, ଏଇଠି ଦେଖେଇ ଦେଉଛି, 11%ର ରିଟର୍ନ ଦେଇଛି। ତାପରେ 11%ରୁ ଆପଣଙ୍କର ଇଏ ଡାଉନ୍ ହେଇଗଲା, 13% ଡାଉନ୍ ହେଇଗଲା। ପୁଣି 13%ରୁ ଏଠୁ ଆପଣଙ୍କର ଆପଣଙ୍କର ଏଇଠୁ ଆପଣଙ୍କର ପୁଣି 6%, 8% ରିଟର୍ଣ୍ଣ ଦେଲା। ଏଇଠୁ ପୁଣି ଆପଣଙ୍କର ଡାଉନ୍ ହେଇଯାଇଛି, 6%, 8% ଡାଉନ୍ ହେଇଯାଇଛି। ତ ଏଇ ଟାଇପ୍ର ଇଏ ଭୋଲାଟାଇଲ୍ ETF, metal I ETF, ଇଏ ବହୁତ ମାଡ଼ ଖାଇକି ଯାଇଛି, ମାନେ ତଳକୁ ପଳେଇ ଯାଇଛି। ତ ଠିକ୍ ଅଛି, ମେଟାଲ ETF ଦେଖିଦେଲେ। ତାପରେ ଫାର୍ମା ବିଜ୍ ଦେଖିବା। ଫାର୍ମା ବି ଆପଣ ଜାଣିଛନ୍ତି, ମେଡ଼ିସିନ ଯେତେ କମ୍ପାନୀ ଅଛି ତାକୁ ଆମେ କଭର କରୁଛେ। ତ ଇଏ ମାତ୍ର 23 ଟଙ୍କା 85 ପଇସାରେ ଆପଣଙ୍କୁ ମିଳୁଛି। ଇଏ ବି ନିପନ ଇଣ୍ଡିଆର। ଦେଖନ୍ତୁ, ଗୋଟେ ବର୍ଷରେ 39.15 ଆପଣଙ୍କୁ ଏତିକି ପରସେଣ୍ଟର ରିଟର୍ଣ୍ଣ ଦେଇଛି ସିଏ। ତ ବର୍ତ୍ତମାନ ଫାର୍ମା ବିଜ୍ ଭଲ ଏଇ ବର୍ଷ ରିଟର୍ଣ୍ଣ ଦେଇଛି। ତ ସବୁ ବର୍ଷ ଚାଲିବ ବୋଲି ସେମିତି କିଛି ମାନେ ନାହିଁ, କିନ୍ତୁ ମୋଟାମୋଟି ଯାହା ଆମେ ଦେଖୁଛେ, ଯେଉଁଟାକି ଆମର ଗୁଗୁଲ ବାବା ଯାହା ଦେଖାଉଛି, ସେଇଟା ହିଁ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇଠି କିଛି ଏଡ଼ିଟିଂ ଫେଡ଼ିଟିଂ କିଛି ନାହିଁ, ଡାଇରେକ୍ଟ ମୁଁ ଆପଣଙ୍କୁ ଗୁଗୁଲରେ ସର୍ଚ୍ଚ କରିକି ଦେଖାଇ ଦେଉଛି। ଫାର୍ମା ବିଜ୍ର ଦେଖନ୍ତୁ, 39.15% ଆପଣଙ୍କୁ ଦେଇଛି ରିଟର୍ଣ୍ଣ। ତ ଫାର୍ମା ବିଜ୍ ଗଲା। ଫାର୍ମା ବିଜ୍ ପରେ ଆମେ ଦେଖିଦେବା ପ୍ରାଇଭେଟ୍ ବ୍ୟାଙ୍କ, ଯେଉଁଟା ଆପଣଙ୍କର ପ୍ରାଇଭେଟ୍ ବ୍ୟାଙ୍କକୁ କଭର କରୁଛି। ଇଏ ମଧ୍ୟ କିଛି ରିଟର୍ଣ୍ଣ ଦେଇନି ୱାନ୍ ଇୟର୍ରେ। ଆପଣ ଦେଖିପାରୁଥିବେ, 0.48% ରିଟର୍ଣ୍ଣ ଦେଇଛି। ତ ସେଇ ଯେଉଁ କଥା କହିଲି ଆପଣଙ୍କୁ, ଇଏ ବି ଭୋଲାଟାଇଲ୍ ETF, ଉପର ତଳ ବହୁତ ହୁଏ। ଏଗୁଡ଼ାରେ ସୁଇଙ୍ଗ କଲେ ଭଲ ବେନିଫିଟ୍ ନେଇ ହୁଏ ସୁଇଙ୍ଗ କଲେ। ତ ସୁଇଙ୍ଗ ଉପରେ ମୁଁ ଭିଡ଼ିଓ ଅଲରେଡ଼ି ବନେଇ ସାରିଛି, ଆପଣ ପ୍ଲେ ଲିଷ୍ଟକୁ ଯାଇକି ଦେଖିପାରିବେ। ଆଉ ଯଦି କମେଣ୍ଟ କରିବେ, ମୁଁ ନିହାତି ଆଉ ଥରେ ବନେଇବା ପାଇଁ ଚେଷ୍ଟା କରିବି ସୁଇଙ୍ଗର ଯେଉଁ ଭିଡ଼ିଓ। ତ ମୋଟାମୋଟି ଆପଣ ଦେଖନ୍ତୁ, ଇଏ ପ୍ରାଇଭେଟ୍ ବ୍ୟାଙ୍କ ଆପଣଙ୍କୁ 0.48%ର ରିଟର୍ଣ୍ଣ ଦେଇଛି। ତ ଇଏ ବି ବହୁତ ତଳେ ଅଛି, କିନ୍ତୁ ମାଇନସ୍କୁ ଯାଇନି, ପ୍ଲସ୍ରେ। କିନ୍ତୁ ଏଇଠୁ ଆପଣଙ୍କ ଟପ୍ରୁ ସିଏ ନିହାତି ମାଇନସ୍ ଯାଇଛି। ଆପଣଙ୍କୁ ଦେଖେଇ ଦେଉଛି, ଏଇଠି ଟପ୍ରୁ ଆପଣଙ୍କର -8.62, ମାନେ 9% ପାଖାପାଖି ଆପଣଙ୍କର ଯାଇଛି। ମାତ୍ର 24 ଟଙ୍କା 92 ପଇସାରେ ଆପଣ ବ୍ୟାଙ୍କ, ପ୍ରାଇଭେଟ୍ ବ୍ୟାଙ୍କ ଯେଉଁଟା ଅଛି, PVT bank, ଆପଣ PVT BANI ETF, ଆପଣ ଏଇଟାକୁ ପ୍ରାଇଭେଟ୍ ବ୍ୟାଙ୍କକୁ କଭର କରିବେ। ତ ଠିକ୍ ଅଛି, PVT bank ଗଲା। ତାପରେ ମୋରାଲିଟି। ମୋରାଲିଟି ଦେଖନ୍ତୁ, ଆପଣଙ୍କର 105 ଟଙ୍କା ଚାଲିଛି। ଇଏ 21%ର ରିଟର୍ଣ୍ଣ ଦେଇଛି ଆପଣଙ୍କୁ ୱାନ୍ ଇୟର୍ରେ, 21.83%ର ଆପଣଙ୍କୁ ରିଟର୍ଣ୍ଣ ଦେଇଛି। ତଥାପି ଇଏ ଆପଣଙ୍କର ଏଇଠୁ ତ ଦେଖିବାନି, ଏଇଠୁ ଦେଖିବା ବର୍ତ୍ତମାନ କେତେ ଖସିଛି। ଏଇଠୁ ଦେଖିଦେବା ତ କେତେ ଖସିଛି, -7% ଆପଣଙ୍କର ଖସିଛି। ତ ହାଇରୁ 7% ଖସିଲା ପରେ ବି ଇଏ ଆପଣଙ୍କୁ 21.83ର ରିଟର୍ଣ୍ଣ ଦେଇଛି ମୋରାଲିଟି। ତ ଠିକ୍ ଅଛି, ମୋରାଲିଟି ଗଲା। ତାପରେ ଅଏଲ୍ I ETF ଦେଖିବା। ଅଏଲ୍ I ETF ସବୁଠୁ ବର୍ତ୍ତମାନ ଏଇ ବର୍ଷ ଯେଉଁଟାକି ମାଇନସ୍କୁ ଯାଇଛି। ଇଏ କେବେ ଲଞ୍ଚ ହେଇଥିଲା ଆପଣଙ୍କର? ଜୁଲାଇ 24ରେ, 24 ଜୁଲାଇ 2024ରେ ଲଞ୍ଚ ହେଇଥିଲା। ତ ଇଏ ବର୍ତ୍ତମାନ ତାର ହାଇରୁ ଆପଣ ଏଇଠି ଦେଖିପାରୁଥିବେ, ହାଇରୁ ବର୍ତ୍ତମାନ ଇଏ ତାର ହାଇରୁ ଯାଇଛି, 17% ମାଇନସ୍ ଯାଇଛି। ତ ଠିକ୍ ଅଛି, ଅଏଲ୍ I ETF ଏଇ ବର୍ଷ ପୁରା ମାଇନସ୍କୁ ଯାଇଛି। ନୂଆ ଲଞ୍ଚ ହେଇଛି, ତେଣୁକରି ବହୁତ ମାଇନସ୍ ଯାଇଛି। ଆଉ ୟାର ତ ଜାଣିଛନ୍ତି, ଗ୍ଲୋବାଲ ମାର୍କେଟ ଉପରେ ବହୁତ ଡିପେଣ୍ଡ ହୁଏ ଅଏଲ୍ IETFଟା। ତ 10 ଟଙ୍କା 82 ପଇସାରେ ଆମକୁ ମିଳୁଛି। ଆଉ ଇଏ 15% ଆପଣଙ୍କୁ ବର୍ତ୍ତମାନ, ମାନେ ମୋତେ ବର୍ତ୍ତମାନ ମାଇନସ୍ରେ ଚାଲିଛି, ମୁଁ ଯେଉଁଟା ଦେଖାଉଛି ଯେଉଁ ETFଟା। ତ ଅଏଲ୍ I ETFରୁ ଆପଣଙ୍କୁ ଭ୍ୟୁ ଦେଇଦେଲି। ତାପରେ ଦେଖିବା, ଅଏଲ୍ I ETF ଗଲା ପରେ ଆଲଫା। ଆଲଫା ଦେଖିବା, ଯେଉଁଟାକି ଆଲଫା କୋଟାକ ନିଫ୍ଟି ଆଲଫା 50 ETF, ଯେଉଁଟା ଆଲଫା ଆପଣଙ୍କୁ 28%ର ରିଟର୍ଣ୍ଣ ଦେଇଛି। ଆପଣ ଏଇଠି ଦେଖୁଥିବେ, 28.25ର। ତ ଇଏ ବି ଦେଖନ୍ତୁ, ଆପଣଙ୍କର ଟପ୍ରୁ କେତେ ଖସିଛି, ମୁଁ ଦେଖାଇ ଦେଉଛି। ଟପ୍ରୁ 8% ଖସିଛି। 8% ଖସିଲା ପରେ ବି, -8% ହେଲା ପରେ ବି ଆପଣଙ୍କୁ 28.25ର ରିଟର୍ଣ୍ଣ ଦେଇଛି। ଆଉ 54 ଟଙ୍କା 21 ପଇସାରେ ଆପଣ କଭର କରିପାରିବେ ଆପଣ ଆଲଫାକୁ। ତ ଠିକ୍ ଅଛି, ଆଲଫା ଜେନେରେଟ୍, ଆଲଫାର ମୁଁ ସ୍ପେଶାଲ ଭିଡ଼ିଓ ବନେଇଦେଇଛି, ଆପଣ ଦେଖିପାରିବେ। ତାପରେ ଲୋ ଭୋଲାଟାଇଲ୍ ETF, ଯେଉଁଟା ଆମର 100ଟା ଷ୍ଟକ୍ ଅଛି, 100ଟା ଷ୍ଟକ୍ରୁ 30ଟା ETF ଯେଉଁଟାକି ଭୋଲାଟାଇଲ୍ କମ୍। ଭୋଲାଟାଇଲ୍ କମ୍ ମାନେ ଆପଣ ବୁଝିପାରୁଥିବେ, ଅପ୍ ଡାଉନ୍ ଅପ୍ ଡାଉନ୍ ତାର କମ୍ ରହୁଥିବ, ମାନେ ବେଶୀ ସୁଇଙ୍ଗ ହେଉନଥିବ। ତ ଏଇଟା ଦେଖନ୍ତୁ, ତାର ବି ଡାଉନ୍ ଯାଇଛି ଆଜି, କିନ୍ତୁ ଭଲ ବାଉନ୍ସ ବ୍ୟାକ୍ କରିଛି। -8%, 8.74 ଆପଣଙ୍କୁ ଦେଇଛି। ତଥାପି ଇଏ 21 ଟଙ୍କା 50 ପଇସା ଚାଲିଛି। 14.79, ମାନେ 14 ଟଙ୍କା 79 ପଇସାର, 14 ଟଙ୍କା, ହଁ, 79 ପଇସାର ଆପଣଙ୍କୁ ୱାନ୍ ଇୟର୍ରେ ରିଟର୍ଣ୍ଣ ଦେଇଛି ଲୋ ଭୋଲାଟାଇଲ୍ I ETF। ତ ଠିକ୍ ଅଛି, ଇଏ ବି ICICI କମ୍ପାନୀର ଲୋ ଭୋଲାଟାଇଲ୍ I ETF ଗଲା। ତାପରେ ALPL 30 I ETF। ALPL 30 I ETF, ଇଏ ଆପଣଙ୍କର ଆଲଫା ଜେନେରେଟ୍ କରେ। ଇଏ ମଧ୍ୟ 17% ଆପଣଙ୍କୁ ରିଟର୍ଣ୍ଣ ଦେଇଛି। ଦେଖନ୍ତୁ, 17.10, 17.10 ଦେଇଛି। ଇଏ ବି ହାଇରୁ ଆପଣଙ୍କର 10% ତଳକୁ, 11% ତଳକୁ ଯାଇଛି। ଆଉ ଜାନୁଆରୀ 1ରୁ ଆପଣଙ୍କର, ଜାନୁଆରୀ 1ରୁ 30 ସେପ୍ଟେମ୍ବର ଯାକେ 33% ରିଟର୍ଣ୍ଣ ଦେଉଥିଲା। ତ ଯାହା ବି ହଉ, ଡାଉନ୍ ଗଲା ପରେ ବି ଆପଣଙ୍କୁ 17% ରିଟର୍ଣ୍ଣ ଦେଇଛି, 17.10, LPL 30 I ETF। ତ ଏଇ ଜିନିଷଟା ଯେତେବେଳେ ମୁଁ ବାଇ କଲି, ତାପରଠୁ ହିଁ ଇଏ ତଳକୁ ଖସିବା ପାଇଁ ଲାଗିଛି। ମୋର ବର୍ତ୍ତମାନ ମାଇନସ୍ରେ ଚାଲିଛି। ତ ଠିକ୍ ଅଛି, ମମ୍ 30 I ETF। Mom 30 I ETF ଆପଣ 33 ଟଙ୍କା 43 ପଇସାରେ ଚାଲିଛି। ଆପଣ ଦେଖନ୍ତୁ, ଇଏ 20.21, 20.21%ର ଆପଣଙ୍କୁ ରିଟର୍ଣ୍ଣ ଦେଉଛି। ଇଏ ମଧ୍ୟ ତା ହାଇରୁ କେତେ ଡାଉନ୍ ଯାଇଛି, ସେଇଟା ଦେଖିଦେବା ଟିକେ। ଇଏ ମଧ୍ୟ 13% ଖସିଛି। ଯେହେତୁ ନିଫ୍ଟି 50 ଖସିଛି, ମାର୍କେଟ ବର୍ତ୍ତମାନ ଯେହେତୁ ତଳକୁ ଯାଇଛି, ବହୁତ ଡାଉନ୍ ଯାଇଛି, ଆପଣଙ୍କୁ ଭିଡ଼ିଓରେ ଦେଖାଇ ଦେଇଛି, ପ୍ଲେଲିଷ୍ଟକୁ ଯାଇକି ଆପଣ ଦେଖିପାରିବେ। ତ ଇଏ 20.21 ଦେଇଛି। ଇଏ 200ଟା ଯେଉଁ ଆପଣଙ୍କର ଷ୍ଟକ୍ ଅଛି, ସେଇଠୁ 30ଟା ETF ଯେଉଁଟାକି ମୋମେଣ୍ଟମ୍ ଅଛି, ସେଇ 30ଟା ଷ୍ଟକ୍କୁ ସେ କଭର କରିବ। ମମ୍ 30 I ETF, ତାର ରିଟର୍ଣ୍ଣ କିଛି ଖରାପ ନାହିଁ, 20.21%ର 2024ରେ ଦେଇଦେଇଛି। ତ ମମ୍ 30 ଗଲା। ତାପରେ ଆଲଫା ETF। ଆଲଫା ଅଲଗା, ଆଲଫା ETF ଅଲଗା। ଏଇଠି 200ଟା ଯେଉଁ ଅଛି ଆପଣଙ୍କ ଷ୍ଟକ୍, 200ଟାରୁ 30ଟାକୁ ସିଏ ଆଲଫା ଯେଉଁଟା ଜେନେରେଟ୍ କରେ। ତ ଆଲଫା ବିଷୟରେ ମୁଁ ସ୍ପେଶାଲ ଭିଡ଼ିଓ ବନେଇଛି, ଆପଣ ଯାଇକି ଦେଖିପାରିବେ। ଇଏ ମଧ୍ୟ 26 ଟଙ୍କା 45 ପଇସାରେ ଚାଲିଛି। ଇଏ 25.77 ପଇସାର ଆପଣଙ୍କର 77%ର, ସରି, 25.77%ର ଆପଣଙ୍କୁ ସେ ରିଟର୍ଣ୍ଣ ଜେନେରେଟ୍ କରିକି ଦେଇଛି। ତ ଇଏ ବର୍ତ୍ତମାନ ହାଇରୁ କେତେ ମାଇନସ୍ ଯାଇଛି, ସେଇଟା ମଧ୍ୟ ଆପଣଙ୍କୁ ଦେଖାଇ ଦେଉଛି। ହାଇରୁ -10% ଯାଇଛି, 10.78। ତ ଆଲଫା ETF ଆପଣ ଦେଖିଦେଲେ, 26 ଟଙ୍କା 45 ପଇସା, ରିଟର୍ଣ୍ଣ 25.77 2024ରେ ଦେଇଛି, ଜାନୁଆରୀ 1ରୁ ଡିସେମ୍ବର 31 ଭିତରେ। ତ ଠିକ୍ ଅଛି, ଆଲଫା ଗଲା। ତାପରେ CPSE। CPSE ଜାଣିଛନ୍ତି, ସରକାରୀ କମ୍ପାନୀ। ଏଠି ସବୁ ସରକାରୀ କମ୍ପାନୀର ଆପଣଙ୍କର ଷ୍ଟକ୍ ରହୁଛି। ତ ଇଏ ରିଟର୍ଣ୍ଣ କେତେ ଦେଇଛି ଆପଣଙ୍କୁ? 26% ଦେଇଛି। ତ ଏଇଠି ଗୋଟେ ମଜା କଥା ଆପଣଙ୍କୁ ଦେଖାଉଛି, 26% ଦେଇଛି। ତ ଇଏ ହାଇରୁ କେତେ ଖସିଛି ଆପଣଙ୍କୁ ଦେଖାଇ ଦେଉଛି। ହାଇରୁ 18, -18.40, 18.40 ଖସିଲା ପରେ ବି ଆପଣଙ୍କୁ ଇଏ 26% ରିଟର୍ଣ୍ଣ ଦେଉଛି, 26.96। ଏଠି ଯଦି ଆପଣ 18 କରିଦେବେ, ତାହେଲେ ଆପଣ ହିସାବ କରନ୍ତୁ କେତେ ରିଟର୍ଣ୍ଣ ଇଏ ଦେଇଥିବ ସରକାରୀ କମ୍ପାନୀ। ତ ଏଇ ବର୍ଷ ଯାହା ବି ହଉ 26% ଦେଇଛି। ତ ନେକ୍ସଟ ଇୟର କ'ଣ ଦେଉଛି ଦେଖିବା। ପୁଣି ନେକ୍ସଟ ଇୟର ଏଇ 31ରେ ମୁଁ ଏମିତି ଭଳିଆ ଭିଡ଼ିଓ ବନେଇବି। ଆପଣଙ୍କ ଯଦି ଭଲ ପାଇବା ରହିବ, ନିହାତି ପହଞ୍ଚେଇବି ଏଇଭଳିଆ ଭିଡ଼ିଓ ବନେଇକି ETF ବିଷୟରେ। ତ 26.96ର ଦେଇଛି ରିଟର୍ଣ୍ଣ। ତ CPSE ETF ଗଲା। ବର୍ତ୍ତମାନ ICICI B22। ଏଇଟା ବି ଆପଣଙ୍କ ଯେଉଁ ପ୍ରାଇଭେଟ୍ କମ୍ପାନୀରେ ଯେଉଁଟା ଆମର ସରକାରୀ କମ୍ପାନୀ ମାନେ ହୋଲ୍ଡିଂ ଷ୍ଟକ୍ ଯେଉଁଟାକୁ ୱେଟେଜ୍ ଅଧିକା ରହୁଛି ସରକାରର। ତ ଭାରତ 22, ଆପଣ ଏଇଟା ICICI B22 କି ଭାରତ 22, ଆପଣ ଆପଣଙ୍କ ଡିମେଟ୍ ଆକାଉଣ୍ଟରେ ସର୍ଚ୍ଚ କଲେ ପାଇଯିବେ। ତ ୟାର 107 ଟଙ୍କା 95 55 ପଇସା ଚାଲିଛି। ଇଏ ମଧ୍ୟ 17.37%ର ରିଟର୍ଣ୍ଣ ଦେଉଛି। ତ ଏଇଠି ଆପଣ ଦେଖିପାରୁଥିବେ, ଇଏ ହାଇରୁ ଆପଣଙ୍କର ଇଏ ବି 10% ଖସିଛି। ତ 17 ହେଲେ ଆପଣଙ୍କର ଯଦି 10% ନ ଖସିଥାନ୍ତା, ତାହେଲେ 27। ତ ଷ୍ଟକ୍ ମାର୍କେଟ ନିହାତି ଉପର ତଳ ରହିବ। କେତେବେଳେ ବି ଆମେ କିଣିଦେଲେ ଯେ ଉପରକୁ ଉଠିଯିବ କି ଉପରକୁ ଉଠିଲା ପରେ ତଳକୁ ଆସିବନି, ସେମିତି ନାହିଁ। ସେଇ ଜିନିଷ ସବୁ ଦେଖିବା ପାଇଁ ପଡ଼ିବ, ଆପଣଙ୍କୁ ବୁଝିବା ପାଇଁ ପଡ଼ିବ। ତ ଠିକ୍ ଅଛି, ଭାରତ 22ର ମୁଁ ଦେଇଦେଲି ଭ୍ୟୁ। ବର୍ତ୍ତମାନ ଯିବା ଇନଫ୍ରା ETF। Infra ETF ଜାଣିଛନ୍ତି, ବର୍ତ୍ତମାନ ଭଲ ଇନଫ୍ରାର ଅଛି। ଆଉ 5-6 ବର୍ଷ ବେଳକୁ ନିହାତି ଇନଫ୍ରା ଭଲ ରିଟର୍ଣ୍ଣ ଦେବ। ଇଏ 87.41 ଟଙ୍କାରେ ଚାଲିଛି ଆଉ 17% ଇଏ ରିଟର୍ଣ୍ଣ ଦେଇଛି। ଦେଖନ୍ତୁ, ଇନଫ୍ରା ETF ଆଉ ୱାନ୍ ଇୟର ଇଏ ବର୍ତ୍ତମାନ ଇଏ ବି ମଧ୍ୟ ମାଇନସ୍ରେ ଚାଲିଛି। ଆପଣଙ୍କ ହାଇରୁ ଇଏ -11.90, -11.90। ବର୍ତ୍ତମାନ ଯେଉଁ ଏଇ ଇୟର ଯେଉଁଟା ହାଇ ଥିଲା, ସେଇଠୁ -11.10 ଦେଇଛି। ତ 17 ଟଙ୍କା 16 ପଇସା ଇଏ ଚାଲିଛି ଇନଫ୍ରା I ETF। ଇଏ ICICI company ୟାକୁ କଭର କରିଛି ETFରେ। ତ ଏଇ ଯେଉଁ ଇନଫ୍ରା ଆପଣ ଜାଣିଛନ୍ତି, ଭାରତ ଯଦି ଗ୍ରୋ ରହିବ ତ ନିହାତି ଇନଫ୍ରା ଉପରେ, ଇନଫ୍ରାଷ୍ଟ୍ରକ୍ଚର ଉପରେ ନିହାତି ଧ୍ୟାନ ଦେବ। ତ ଇନଫ୍ରା ଉପରେ ଭଲ ମୋ ଭ୍ୟୁ ଭଲ ଅଛି। ଆପଣଙ୍କର ଇଚ୍ଛା, ଆପଣ କ'ଣ ଭ୍ୟୁ ରଖିବେ ସିଏ ଅଲଗା କଥା। ତ ଇନଫ୍ରା ETF ଗଲା। ତାପରେ ଏମଓ ଡିଫେନ୍ସ। ଡିଫେନ୍ସ ଉପରେ ଆମେ ଦେଖିଦେବା। ଏମଓ ଡିଫେନ୍ସ ଦେଖନ୍ତୁ, 71 ଟଙ୍କା 2 ପଇସାରେ ଚାଲିଛି। ସେ -7.81% down ଯାଇଛି। ତ ଇଏ କେବେ ଲଞ୍ଚ ହେଇଥିଲା ଆପଣଙ୍କୁ ଦେଖେଇଛି, 27 ଅଗଷ୍ଟ 2024ରେ, ମାନେ ବହୁତ ଅଳ୍ପ ଦିନ ଅଛି ମାନେ ହେଇଛି ଲଞ୍ଚ ହେଇକି। ଆଉ ଇଏ ବହୁତ ଭୋଲାଟାଇଲ୍। ଆପଣ ଏଠି ଦେଖିପାରୁଥିବେ କେତେ ଅପ୍ ଡାଉନ୍ ଅପ୍ ଡାଉନ୍ ଯାଉଛି। ତ ଇଏ ସୁଇଙ୍ଗ ପାଇଁ ଭଲ ଅଛି ବର୍ତ୍ତମାନ ପାଇଁ। ତ ଯେହେତୁ ଲମ୍ବା ପିରିୟଡ଼ ହେଇନି, ତେଣୁ ଆମେ ଜାଣିପାରିବାନି। ଯେତେବେଳେ ଲମ୍ବା ଗୋଟେ ବର୍ଷ, 2 ବର୍ଷ, 5 ବର୍ଷ ଇଏ କଭର କରିବ, ତାପରେ ଯାଇକି ଜାଣିପାରିବା। ଏମଓ ଡିଫେନ୍ସ ଉପରେ ଜାଣିଛନ୍ତି, ସରକାର ଭଲ କାମ କରୁଛି। ଆଉ କ'ଣ କ'ଣ ହେଇଛି ଏମଓ ଡିଫେନ୍ସର ମୁଁ ଡିଟେଲ୍ ଭିଡ଼ିଓ ବନେଇଦେଇଛି, ଆପଣ ପ୍ଲେ ଲିଷ୍ଟରେ ଯାଇକି ଦେଖିପାରିବେ। ତ ଠିକ୍ ଅଛି, ଏମଓ ଡିଫେନ୍ସ ଗଲା। ତାପରେ ଏମଓ ଡିଫେନ୍ସ ପରେ ମୁନ୍ 100। ମୁନ୍ 100 ମାନେ ଆପଣ ଯେଉଁ କହିଲି, ଆମେରିକା ତ ଆମେ ଯାଇପାରିବାନି, ଯଦି ହେଇପାରେ ଯିବା ତ ସେ ଅଲଗା କଥା, କିନ୍ତୁ ଆମେରିକାରେ ଆମେ ପଇସା ଲଗେଇ ପାରିବା, ସେଇଟା ହେଉଛି ବଡ଼ କଥା। କମ୍ପାନୀ ଆପଣଙ୍କର ମୋତିଲାଲ ଓସୱାଲ ଆଣିଦେଇଛି ଆପଣଙ୍କୁ ମୁନ୍ 100, 214 ଟଙ୍କା। ୟାର ମାନେ ଆପଣ ରିଟର୍ଣ୍ଣ ଦେଖନ୍ତୁ, ରିଟର୍ଣ୍ଣ ଦେଖିକି ମାନେ ମୁଣ୍ଡ ଖରାପ ହେବ ଆପଣଙ୍କର। ଦେଖନ୍ତୁ, 56.16% ଆପଣଙ୍କର ରିଟର୍ଣ୍ଣ ଦେଇଛି ୱାନ୍ ଇୟରରେ। ତ ବର୍ତ୍ତମାନ ଦେଖନ୍ତୁ କେତେ ଟପ୍ରେ ଅଛି ଇଏ। ୱାନ୍ ଇୟରରେ 56% ଆପଣଙ୍କୁ ରିଟର୍ଣ୍ଣ ଦେଇଛି ମୁନ୍ 100 US ଆପଣ ଇନଭେଷ୍ଟ କରିପାରିବେ ଆମେରିକାରେ, ଯେଉଁଟାକି ୱାର୍ଲଡର ନମ୍ବର ୱାନ୍ ଦେଶ। ସେଇଠି ଆପଣ 100ଟା କମ୍ପାନୀରେ ଏକାଥରେ ଲଗେଇ ପାରିବେ 214 ଟଙ୍କାରେ। ମାନେ 101, ସେଠି 100ଟା ନାହିଁ, 101 କମ୍ପାନୀରେ ଆପଣ ଲଗେଇ ପାରିବେ 214 ଟଙ୍କାରେ। ତ ଠିକ୍ ଅଛି, ବର୍ତ୍ତମାନ ୟା ପ୍ରାଇସ୍ 214 ଟଙ୍କା ଚାଲିଛି ମୁନ୍ 100ର। ଆଉ ୟୁଏସ୍ର ଗଲା ମୁନ୍ 100 ଆପଣଙ୍କୁ ଦେଖିଦେଲି। ତାପରେ LT ଗିଲ୍ଟ ବିଜ୍, ଯେଉଁଟାକି ଆପଣଙ୍କର ବଣ୍ଡ। ଆପଣ ଦେଖନ୍ତୁ, 9.66%ର ଆପଣଙ୍କୁ ରିଟର୍ଣ୍ଣ ଦେଇଛି। ତ ଆପଣ ଯଦି ବର୍ଷେ, ମାନେ ଜାନୁଆରୀରେ କି 1 ତାରିଖ 2024 ଜାନୁଆରୀ 1 କି 2ରେ ଯଦି ଆପଣ ଲକ୍ଷେ ଟଙ୍କା ରଖିଥିବେ, ତ ଆପଣଙ୍କର 9000 ଟଙ୍କା ନିହାତି ସେ ରିଟର୍ଣ୍ଣ ଦେଇଥିବ, ଆପଣଙ୍କୁ ରିଟର୍ଣ୍ଣ ଦେଇଥିବ। ଏଇଟା ହେଉଛି ବଣ୍ଡ ଆପଣଙ୍କର ଲଙ୍ଗ ଟର୍ମ ଦେଖନ୍ତୁ 8ରୁ 13। ତ ଇଏ ବି 9.66ର ଦେଇଛି। ଯେହେତୁ ମାର୍କେଟ ଟିକେ ଡାଉନ୍ ଯାଇଛି, ନହେଲେ 10%ର ରିଟର୍ଣ୍ଣ ୟାର ରହୁଛି, ମାନେ ମିନିମମ୍ଟା। ତ ଠିକ୍ ଅଛି, ଆପଣଙ୍କୁ ଦେଖେଇଦେଲି, ଯେଉଁଟାକି 27 ଟଙ୍କା 24 ପଇସାରେ ଆପଣ ବଣ୍ଡ ନେଇପାରିବେ 27 ଟଙ୍କା 24 ପଇସାରେ। ତ ଇଏ ଆପଣଙ୍କ ଲଙ୍ଗ ଟର୍ମ ପାଇଁ, ମାନେ ପଇସା ରେଷ୍ଟ କରିବା ପାଇଁ। ୟା ଉପରେ ମଧ୍ୟ ମୁଁ ଭିଡ଼ିଓ ବନେଇଛି। ଏଇଟା ପଇସା ରେଷ୍ଟ କରିବା ପାଇଁ ଇଏ ଭଲ ଜାଗା, ଆପଣଙ୍କୁ 9ରୁ 10% ଆପଣଙ୍କୁ ରିଟର୍ଣ୍ଣ ଦେବ। ତ ଠିକ୍ ଅଛି, LT ଗିଲ୍ଟ ବିଜ୍ ଗଲା। ତାପରେ ଆପଣଙ୍କୁ ଗୋଲ୍ଡ ବିଜ୍ ଦେଖିଦେବା, ଯେଉଁଟାକି ସୁନା। ଜାଣିଛନ୍ତି ସୁନା କ'ଣ? ସୁନା ଦେଖନ୍ତୁ, ଆପଣ ଯଦି କିଛି ବି କରିବେନି, ସୁନାରେ ପଇସା ରଖିଦେଇଛନ୍ତି, ତାହେଲେ 19.26%ର ଆପଣଙ୍କୁ ରିଟର୍ଣ୍ଣ ଦେଇଛି। ତାର 64 ଟଙ୍କା 9 ପଇସା ଚାଲିଛି, ରେଟ୍ ପ୍ରାଇସ୍ ଚାଲିଛି। ଆପଣ ଗୋଲ୍ଡ ବିଜ୍ ମାରିବେ। ଇଏ ବି ନିପନ ଇଣ୍ଡିଆର କମ୍ପାନୀ। ତ ଗୋଲ୍ଡକୁ କଭର କରିଛି, ETF ଇଏ ଲଞ୍ଚ କରିଛି। ଆଉ ଇଏ ହାଇରୁ କେତେ ତଳକୁ ଯାଇଛି ଟିକେ ଦେଖିଦେବା। ହାଇରୁ ଆପଣଙ୍କର 3% ଆପଣଙ୍କର ଯାଇଛି ଡାଉନ୍, 3% ଡାଉନ୍ ଯାଇଛି। ତ 3% ଡାଉନ୍ ଗଲା ପରେ ବି ହାଇରୁ ଆପଣଙ୍କୁ 19.26%ର ଆପଣଙ୍କୁ ରିଟର୍ଣ୍ଣ ଦେଇଛି ଗୋଲ୍ଡ ବିଜ୍। ତାପରେ ଆମେ ସିଲଭର ଦେଖିବା। ସିଲଭରରେ ଜାଣିଛନ୍ତି, ସୁଇଙ୍ଗ କରିବାଟା ବହୁତ ଭଲ, ବହୁତ ଭୋଲାଟାଇଲ୍। ଆପଣ ଦେଖିପାରୁଥିବେ କେମିତି ଅପ୍ ଡାଉନ୍ ମାର୍କେଟ ଯାଉଛି, ଡାଉନ୍ ତଳକୁ ଯାଇ ଉପରକୁ ଉଠେ, ତଳକୁ ଯାଇ ଉପରକୁ ଉଠେ। ତ ଯେହେତୁ ଆମେ ଚାଇନା ମାର୍କେଟକୁ କଭର କରୁନେ, ଚାଇନା ମାର୍କେଟକୁ ଆମେ ସିଲଭର ବିଜ୍ ମାଧ୍ୟମରେ କଭର କରୁଛେ। କ'ଣ ପାଇଁ? ଚାଇନାରେ ଜାଣିଛନ୍ତି ଯେଉଁ ଫ୍ୟାକ୍ଟ୍ରି ମ୍ୟାନୁଫ୍ୟାକ୍ଚରିଂ ଅଛି, ତ ସିଲଭରର ବହୁତ କାମ ସେଇଠି, ସିଲଭର ବହୁତ ୟୁଜ୍ କରାଯାଏ। ତ ଯଦି ଚାଇନା ଯଦି ଆମର ଗ୍ରୋ କଲା, ଆମେ ସିଲଭର ଆମର ନିହାତି ଉପରକୁ ଉଠିବ, ଯାହାଫଳରେ କି ଭଲ ରିଟର୍ଣ୍ଣ ଜେନେରେଟ୍ କରିପାରିବା। ତ ଏଇଠି ଆପଣଙ୍କ 83 ଟଙ୍କା 85 ପଇସା ଚାଲିଛି। ଆଉ 15%ର ଇଏ ରିଟର୍ଣ୍ଣ ଦେଇଛି, 15.69%ର ଆପଣଙ୍କୁ ରିଟର୍ଣ୍ଣ ଦେଇଛି। କିଛି ଖରାପ ନାହିଁ ସିଲଭର ବିଜ୍। ବର୍ତ୍ତମାନ ସିଲଭର କେତେ ଡାଉନ୍ ହେଇଛି ଆପଣଙ୍କୁ ଟିକେ ଦେଖେଇ ଦେଉଛି। ହାଇରୁ ଆପଣଙ୍କର 9% ପାଖାପାଖି, 9-10% ପାଖାପାଖି ଆପଣଙ୍କର, 11% ପାଖାପାଖି ଡାଉନ୍ ଅଛି ହାଇରୁ। ତ ମୋଟାମୋଟି ଆପଣଙ୍କୁ ଯେଉଁ 30ଟା ETF ଆପଣଙ୍କୁ ଦେଖେଇଲି, ଆଶା କରୁଛି ଆପଣ ଯେଉଁ 2024ରେ ଯେଉଁ ରିଟର୍ଣ୍ଣ ଦେଇଛନ୍ତି, ଦେଇଛି ସବୁ ETF ଗୁଡ଼ା, ଆପଣ ଦେଖିକି ବୁଝିପାରିଥିବେ। ଆପଣ ନିଜେ ମଧ୍ୟ ଗୁଗଲରେ ସର୍ଚ୍ଚ କରିକି ଦେଖିପାରିବେ। ତାପରେ ମୋ କହିବା କଥା, 2025ରେ କ'ଣ ରିଟର୍ଣ୍ଣ ଦେଉଛି, କ'ଣ ନାହିଁ, ତ ଆମେ ନେକ୍ସଟ ଇୟର୍ 2025ର 31ରେ ଯାଇକି ଜାଣିବା। ତ ମୋ କହିବା କଥା, ବର୍ତ୍ତମାନରୁ ଆପଣ ଟିକେ ଫାଇନାନ୍ସିଆଲ ପ୍ରତି, ଫାଇନାନ୍ସିଆଲ ଆପଣଙ୍କ ପଇସା ପ୍ରତି ଟିକେ ସଚେତନ ହୁଅନ୍ତୁ ଏବଂ ଆପଣଙ୍କର ପଇସାକୁ ଭଲ ଜାଗାରେ, ଭଲ ଇଏରେ ଇନଭେଷ୍ଟ କରିକି ETF ତ ସରି, ମୁଁ ଆପଣଙ୍କୁ କହିପାରିବିନି, ଆପଣଙ୍କ ଫାଇନାନ୍ସିଆଲ ଆଡ଼ଭାଇଜରକୁ ପଚାରିକି ଆପଣ ଭଲ ଜାଗାରେ ରଖନ୍ତୁ, ଯେଉଁଠିକି ଆପଣଙ୍କର ଭଲ ଗ୍ରୋ କରିବ ପଇସା। ତ ଆଜି ଯେଉଁ ଭ୍ୟୁ ଦେଲି ଓଡ଼ିଶାବାସୀଙ୍କୁ ସାଧାରଣ ଭାଷାରେ, ମୁଁ ଆଶା କରୁଛି ଆପଣ ବୁଝିପାରିଥିବେ ସେଇ ଜିନିଷଟାକୁ। ଆଉ ଯଦି ବୁଝିପାରିଛନ୍ତି, ତ ଆପଣ ଭଲ ପାଇବା ନିହାତି ଦେବେ। ଆଉ ଚ୍ୟାନେଲକୁ କମେଣ୍ଟ, ଯାହା ଆପଣ ଯଦି ବୁଝିନାହାନ୍ତି ତାହେଲେ କମେଣ୍ଟ କରିବେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ଅଲ୍ରେ ରଖନ୍ତୁ, ଯାହାଫଳରେ କି ଯାହା ଭିଡ଼ିଓ ମୁଁ ଅପଲୋଡ଼ କରିବି ଆପଣଙ୍କ ପାଖରେ ପହଞ୍ଚିଯିବ। ଆଉ ନିହାତି କମେଣ୍ଟ କରନ୍ତୁ, ଯାହାଫଳରେ କି ମୁଁ ମୋଟିଭେଟ୍ ହେଇକି ନୂଆ ଭିଡ଼ିଓ ମାନେ ଆଣିବି ଏଇଭଳି ଆପଣଙ୍କ ପାଇଁ ଭଲ ଭଲ ଭିଡ଼ିଓ। ଆଉ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଷ୍ଟକ୍ ମାର୍କେଟ ପ୍ରତି, ସେୟାର ପ୍ରତି, ତାଙ୍କୁ ନିହାତି ଆପଣଙ୍କ ସାଙ୍ଗମାନଙ୍କ ପାଖକୁ ନିହାତି ସେୟାର କରନ୍ତୁ, ଯାହାଫଳରେ କି ସେମାନେ ବି କିଛି ଫାଇଦା ଉଠାଇ ପାରିବେ। ତ ମୁଁ କହି ରଖୁଛି, ମୁଁ କୌଣସି ସେବି ରେଜିଷ୍ଟର ନାହିଁ ଯେ ମୋ କଥାରେ ପଡ଼ିକି ଆପଣ ଇନଭେଷ୍ଟ କରିବେ। ଆପଣ ଯେତେବେଳେ ବି ଇନଭେଷ୍ଟ କରିବେ, ଆପଣଙ୍କ ଫାଇନାନ୍ସିଆଲ ଆଡ଼ଭାଇଜରକୁ ବୁଝିକି କରିବେ। ମୁଁ କେବଳ ଏଜୁକେସନ୍ ହିସାବରେ ଏଇଟାକୁ ବନାଉଛି ଭିଡ଼ିଓ, ଆପଣ ଏଜୁକେସନ୍ ହିସାବରେ ଗ୍ରହଣ କରିବେ। ଆଉ ମୁଁ ଯେଉଁ ଜିନିଷଟା କରୁଛି, ସେଇ ଜିନିଷଟା ହିଁ ଆପଣଙ୍କୁ ବତାଉଛି। ତ ଠିକ୍ ଅଛି, ଆଶା କରୁଛି ଓଡ଼ିଶାବାସୀ ଭଲରେ ଥିବେ, ଖୁସିରେ ଥିବେ। ଆଉ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ନୂଆ ବର୍ଷର 2025 ପାଇଁ। ତ 2025ରେ ଆପଣମାନେ ଭଲ ରିଟର୍ଣ୍ଣ ଜେନେରେଟ୍ କରନ୍ତୁ ଷ୍ଟକ୍ ମାର୍କେଟରୁ, ଏଇଟା ହିଁ ମୁଁ ଆଶା କରୁଛି। ଆଉ ଭଗବାନ ଜଗନ୍ନାଥଙ୍କ ପାଖରେ ସବୁବେଳେ ଏଇ ଜିନିଷଟା ପ୍ରାର୍ଥନା କରୁଛି। ଠିକ୍ ଅଛି, ଓଡ଼ିଶାବାସୀଙ୍କୁ ନମସ୍କାର, ଧନ୍ୟବାଦ।